ଢେଙ୍କିକୋଟ_ରେ_ପ୍ରାଣୀ_ଚିକିତ୍ସକ_ନାହାନ୍ତି, ଗାଈ ଗୋରୁ ପୋକ ମାଛି ହୋଇ ମରୁଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟଠାରେ 1954 ମସିହାରେ ସ୍ଥାପିତ ପ୍ରାଣୀ ଚିକିତ୍ସାଳୟରେ ଡାକ୍ତର ପଦବୀ ଖାଲି ପଡ଼ିଛି, ଯଦ୍ୱାରା ବସନ୍ତ ରୋଗରେ ଗାଈ ଗୋରୁ ପୋକ ମାଛି ହୋଇ ମରୁଛନ୍ତି। ପ୍ରାଣୀ ଚିକିତ୍ସାଳୟରେ ଜଣେ ପିଅନ ଏବଂ ଜଣେ ରାତ୍ର ଜଗୁଆଳି ଅଛନ୍ତି। ବସନ୍ତ ରୋଗରେ ସ୍ଥାନୀୟ କାଶୀବେଡ଼ା ଗ୍ରାମର ବନମାଳୀ ଘଣାର ଦୁଇଟି, ରବୀନ୍ଦ୍ର ରାଉତର ଗୋଟିଏ, ଇନ୍ଦ୍ରମାଣି ମାଝୀର ଗୋଟିଏ, ବିଶ୍ୱନାଥ ରାଉତର ଦୁଇଟି, ବିରଞ୍ଚି ବାରିକ, ଅଗସ୍ତି ବାରିକ, ପଙ୍କଜିନୀ ବାରିକ, ଦଶରଥ ବାରିକର ଗାଈ ଗୋରୁ ଏଥିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ସେହିପରି ଟିକିରା ଗ୍ରାମର ସୁଶାନ୍ତ ବେହେରା, ଚନ୍ଦ୍ରମୋହନ ବେହେରା ସମେତ ଆଖପାଖ ଗ୍ରାମରେ ଗାଈ ଗୋରୁ ମୃତ୍ୟୁବରଣ କରୁଛନ୍ତି। ଟିକିରାର ରସାନନ୍ଦ ବେହେରାର ଗାଈ ଦେହସାରା ପୋକ ସାଲୁବାଲୁ ହୋଇଛନ୍ତି। ଚିକିତ୍ସା କଲେ ମଧ୍ୟ ଭଲ ହେଉନାହାନ୍ତି। ଏଠାରେ ଦୀର୍ଘ ଦିନ ହେବ ପଶୁ ଡାକ୍ତର ପଦବୀ ଖାଲି ପଡ଼ିଥିବା ପରେ ବର୍ଷକ ତଳେ ଜଣେ ଡାକ୍ତର ସୋରେନଙ୍କୁ ନିଯୁକ୍ତି ମିଳିଥିଲା। ସେ ମଧ୍ୟ ପିଜି କରିବା ପାଇଁ ଚାଲି ଯାଇଥିବାରୁ ଚିକିତ୍ସା ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଣୁ ଗାଈ ଗୋରୁ ଏବଂ ଛେଳି ମେଣ୍ଢା ପୋକ ମାଛି ପରି ମରୁଛନ୍ତି। ଏଣୁ ସିଡିଭିଓ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଢେଙ୍କିକୋଟରେ ଜଣେ ଡାକ୍ତର ନିଯୁକ୍ତି ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।